ତ ସାଙ୍ଗମାନେ, ଆମେ ଗୁଟେ ଆଜ୍ ଯାଉଛୁଁ ପୂଜା, ମାନେ ଇଏ ତ୍ରିନାଥ ମେଲା ଯାଉଛୁଁ ମୋର୍ ଭଉଣୀ ଘରକେ। ଆଉ ବହୁତ ଦିନ ଦେଖା ନି ହେଇ ଆପଣମାନକେ, ମୁଇଁ ମିସ୍ କଲି, ମତେ ଆପଣମାନେ ମିସ୍ କଲେ କି ନି କହେବେ। ଆଉ ଏଇଟା ମୋର୍ ବେଟା ବି ରେଡ଼ି ହେଇଗଲାନ, ଝାଲ ତ ବହୁତ ବାହାରୁଛେ। ତ ହମେ ଯାଉଛୁଁ, ଭିଡ଼ିଓ ଥି ଦେଖବାର୍ ଲାଗି ଲାଗି ରହୁନ୍। ଗାଡ଼ି ବହରେଇ କରି ରେଡ଼ି ହେଇଗଲେନ, ହାତେ ଗାଡ଼ି ବହରେଇଛନ୍। ବାବୁ ଯାଉଛେ ଏଇଟା, ଆମେ ଏଛେନ୍ ଯିମୁ ବାହାରି କରି। ତ ଏଇଟା ଆମେ ବାହାରି ଗଲୁ ଆମର୍ ବାଟେ, ଆମର୍ ଘରର ବାଟଟା ଏଇଟା। ତ ଗଲିଟା ଏଇଟା, ଏଇ ବାଟେ ଯାଉଛୁଁ। ତାର୍ ବାପା ଏଇଟା ଡ୍ରାଇଭିଂ କରୁଛନ୍ ଆଉ ବାବୁ ବସିଛେ ଆଗାଡ଼େ। ତ ବାବୁ ପଚରୁଛେ, "ମା, ମାସ୍କ ଧରିଛ କି?" କହିଲା ବେଲେ ମୁଇଁ କହିଲି, "ନି ବେଟା, ମାସ୍କ ନି ଧରି" କହିକରି କହିଲି। ତ ଆମେ ଏଇଟା ଆମର୍ ଗଲି ଥିକେ ଏଇଟା ବାହାରନୁ। ଏଇଟା ଆମର୍ ଗାଁର ରାସ୍ତା, ମେନ୍ ରୋଡ଼ ହାଇୱେ ଟିକେ ଆମେ ବାଟେ ଏଇଟା ଯାଉଛୁଁ। ଆଉ ବାବୁ ଆଉ ତାର୍ ବାପା ତ ଆଗାଡ଼େ ବସିଛନ୍, ମୁଇଁ ବସିଛେଁ ପଛଆଡ଼େ। ଆଉ ଯାଉଛୁଁ ଏଇଟା। ତ ଇଟା ଆମେ ପହଞ୍ଚି ଗଲୁନ ମୋ ନାନୀ ଘରକେ। ତାଙ୍କର୍ ସାଙ୍ଗେ ମୋ ନାନୀ ଦୁଇଟାକେ ନେଇକରି ଯିମୁ। ଇନେ ରହେସନ୍ ସେମାନେ। ଇଟା ଗାଡ଼ି ଏଛେନ୍ ହେନେ ରଖିମୁ, ସେମାନେ ବାହାରି କରି ଆସ୍ବେ, ତ ଆମେ ଏଛେନ୍ ସାଙ୍ଗେ ଯିମୁ। ତ ଇଟା ମୁଇଁ ଆସିଗଲି ଆଗାଡ଼େ, ଆଗ ସିଟ୍ ଆଡ଼େ ମୁଇଁ ବସିଲି, ଆଉ ବାବୁ ତାର୍ ବଡ଼ ମା ମାନଙ୍କର୍ ସାଙ୍ଗେ ପଛଆଡ଼େ ବସିଛେ। ଆଉ ଆମେ ଇଟା ବାହାରି ଗଲୁ ଯିବାର୍ ଲାଗି ଝାରସୁଗୁଡ଼ା ମୋର୍ ମାଉସୀ ଘର୍। ଆଉ ମାନେ ଇଟା ନି ଯାଉଁ ବୋଲି ଭାବିଥିଲୁ, ସାଙ୍ଗେ ସାଙ୍ଗେ ଫେର୍ ପ୍ରୋଗ୍ରାମ୍ କଲୁ କି ଯାଉଁ ଯିମା ବୋଲିକିରି। କାଏଁଯେ କି ଯିମା ବୋଲିକିରି, କାଏଁଯେ ମାନେ ବହୁତ ଦିନ ବାଦ ମାନେ ଦେଖା ସାକ୍ଷାତ ନି ହେଇଥିଲୁନ ମୋର୍ ମାଉସୀ ସାଙ୍ଗେ, ମୋର୍ ବୁହେନ୍ ମାନଙ୍କର୍ ସାଙ୍ଗେ, ତ ଖୋଜ୍ ବି ଲାଗୁଥିଲା। ତ ସୋଜ୍ ବେଲେ ତ ନା ଯାଇ ଆସି ନି ହୁଏ, ତ ଯାଉଁ ଟିକେ ଦେଖିକରି ହେଲେ ଆସ୍ମା କମ୍ ସେ କମ୍ ବୋଲିକିନା ଭାବ୍ଲୁଁ। ଆଉ ମାନେ ମା ତ ନିନ, ମା ନିନ ବେଲେ ମାଉସୀ ଅଛେ, ତ ମାଉସୀକେ ଦେଖିଲେ ଟିକେ ଖୁସି ଲାଗ୍ସି, ମୋର୍ ମାଉସୀଟା ଅଛେ ବୋଲିକିନା ତାକେ। ଆଉ ବି ଦୁଇଟା ମାଉସୀ ଅଛନ୍, ତାଙ୍କର୍ ନେକେ ବି ଯିସୁଁ, ବାକି ମାନେ ଏନ୍ତା ତ ଟାଇମ୍ ଦେଇ ନି ହୁଏ ସବୁବେଲେ, ତ ବାଇଚାନ୍ସ କିଏ କେନ୍ କେତେବେଲେ ଡାକ୍ଲେ ଯିସୁଁ। ଆଉ ଇଟା ଦେଖୁନ୍, ମାନେ ରୋଡ଼୍ ତରା ତରା କେନ୍ତା ପନିପରିବା ବି ବସିଛେ। ଇଟା ରବିବାର ଦିନ ଥିଲା ତ ବେଲେ ମାନେ ମାର୍କେଟ୍ ବି ବସିଥିଲା ଏଇଟା ସବୁ। ଆଉ ଆମେ ଇଟା ସୁନ୍ଦରଗଡ଼ ରାସ୍ତା ଥି ଇଟା ଯାଉଛୁଁ। ଆଉ ମୋର୍ ନାନୀ ମନ୍କେ ବି କହୁଥିଲି, ଛୁଟି ତ ଯାଉଁ ଯିମା ଆମର୍ ଘର୍କେ ବୋଲିକିନା କହିଲି ବେଲେ ନାନୀ କହିଲେ ଯେ, ମାନେ ନାନୀ ଆଉ କହିଲେ ଯେ କାମ୍ ତ ବହୁତ ଅଛେ, ଦିନେ ଲାଗି ଦିନେ ଛୁଟି ଥି କାଣା ଯିମା, ଆଉ ଏଛେନ୍ ଖରା ଛୁଟି ହେଇଥିତା ହେଲେ ସମସ୍ତେ ଯାଇଥିତା ବୋଲିକିନା ସେମାନେ ବି କହିଲେ ବେଲେ ହଁ, ଠିକ୍ ଅଛି କହିକିନା କହିଲି। ଆଉ ଇଟା ଆମେ ସୁନ୍ଦରଗଡ଼ ରାସ୍ତା ଟିକେ ଆମେ ଇଟା ଯାଉଛୁଁ। ଆଉ ଦେଖୁନ୍ କେନ୍ତା ରାସ୍ତା ଅଛି ଆମର୍ ସୁନ୍ଦରଗଡ଼ର୍। ଆପଣମାନେ ତ ଆସିଥିବେ, ବୁଲିକରି ଯାଇଥିବେ। ଆଉ ମୋର୍ ବହୁତ ଭିଡ଼ିଓ ଥିକେ ବି ସୁନ୍ଦରଗଡ଼ ମାନେ ଯେନ୍ ବୁଲିଛୁଁ ସେଟା ସବୁ ଦେଖେଇଛେଁ, ତ ଦେଖିଥିବେ ଆପଣମାନେ ସବୁ। ଫ୍ରୁଟ୍ସ ଦୁକାନ, ଭେଜିଟେବୁଲ୍, କପଡ଼ା ଦୁକାନ, ତାପରେ ମାର୍କେଟ୍ ଫାର୍କେଟ୍ ସବୁ ତ ଦେଖେଇଥିଲି, ନନଭେଜ୍ ଭେଜ୍ ସବୁ ସପ୍ ମାନେ ଦେଖେଇଥିଲି। ଆଉ ଇଟା ଆମେ ଟିକେ ହେନେ ଉତର୍ମୁ ବୋଲୁଥିଲୁ ଫଲ୍ମୂଲ୍ ନେବାର୍ ଲାଗି, ତ ସେନୁ ଆମେ ଭାବ୍ଲୁ ଯେ ହେନୁ ନିନ, ସିଆଡ଼େ ତ ବହୁତ ମାନେ ଆଗାଡ଼େ ବି ମିଲିଯିବା ଭାବିକିନା ଇଟା ଆଗାଡ଼େ ପଲଉଛୁଁ। ଆଉ ଇଟା ଆମର୍ ସୁନ୍ଦରଗଡ଼ର ଦେଖୁନ୍, ଇନେ ଅଛି ବ୍ୟାଙ୍କ ଅଛି। ତ ଏଇ ରାସ୍ତା ଥି ଆମେ ଯାଉଛୁଁ ଏଛେନ୍। ଟ୍ରାଫିକ୍ ମାନେ ବହୁତ ଏଥର ବହୁତ ସୁନ୍ଦର ହେଇଯାଇଛେ। ଟ୍ରାଫିକ୍ ଥି ଯିବାର୍ ଲାଗି ଏତେ ଡର୍ ନି ଲାଗେ। ମାନେ ଯେନ୍ ଲାଇଟ୍, ଟ୍ରାଫିକ୍ ଲାଇଟ୍ ଅଛି, ତ ଟ୍ରାଫିକ୍ ପୋଲିସ୍ ନି ଥିଲେ ବି ସେ ଲାଇଟ୍କେ ମାନେ ଇଏ ଦେଖିକିନା ଲୋକମାନେ ଟ୍ରାଫିକ୍ ନିୟମ ପାଳନ କରୁଛନ୍। ଆଉ ବହୁତ ବଢ଼ିଆ, ଏଥର ସରକାର ବହୁତ ସୁବିଧା କଲାନ। ଅଲଗା ଆଡ଼େ ଗୁଟେ ଜାଗା ଯାଇଥିଲୁ ଆମେ, ସେନେ ପୁରା ମାନେ ଏତେ ଟ୍ରାଫିକ୍ ନିୟମ ନି ମାନତ୍, ବାକି ଆମର୍ ଓଡ଼ିଶା ଥି ବହୁତ ବଢ଼ିଆ ଟ୍ରାଫିକ୍ ମାନସନ୍, ସେଥିର୍ଲାଗି ବହୁତ ଖୁସି ଲାଗ୍ସି। ଆଉ ଇଟା ଆମେ ଯାଉଛୁଁ, ଇଟା ଫଲ୍ମୂଲ୍ ଟିକେ କିନ୍ମୁ ହେନେ ପାଖେ। ଫଲ୍ମୂଲ୍ ପୂଜା ଲାଗି ତ କିଛି ନିଆ ନି ଯାଏ, ତ କାଣା ନେମା ବୋଲି ଚିନ୍ତା କଲୁଁ। ଆଉ ମାନେ ଏଇଟା ତ ସୋଜ୍ ପୂଜା କରୁଛନ୍, ମେଲା କରୁଛନ୍, ତ ସେଥିର୍ଲାଗି କପଡ଼ା ଲତା ଆଉ ନି ନେଇ, ଖାଲି ଫଲ୍ମୂଲ୍ ଘିନିକିନା ନେମୁ ବୋଲିକିରି ଚିନ୍ତା କଲୁଁ। ଆଉ ଇଟା ଫଲ୍ମୂଲ୍ ଘିନ୍ବାର୍ ଲାଗି ହେନେ ଉତର୍ମୁ, ଫଲ୍ମୂଲ୍ ନେଇକିନା ଖାଲି ଯିମୁ। ତ ସାଙ୍ଗମାନେ, ଇନେ ମୁଇଁ ଉତର୍ଲି, ଇଟା ଫଲ୍ମୂଲ୍ ନେବାର୍ ଲାଗି ଉତରୁଛେଁ। ଇଟା ଫେର୍ ଆମେ ବାହାରି ପଡ଼୍ଲୁ, ଫଲ୍ମୂଲ୍ ଘିନି ସାର୍ଲୁ ଆଉ ରାସ୍ତା ଥି ଆମେ ଆମର୍ ଚାଲ୍ଲୁ ଯିବାର୍ ଲାଗି। ଝାରସୁଗୁଡ଼ା ରାସ୍ତା ଇଟା ଯାଉଛୁଁ ଦେଖୁନ୍। ତ ଇଟା ଆମେ ଏଛେନ୍ ପହଞ୍ଚି ଗଲୁଁ ଭିତରେ। ଯେତେବେଲେ ମାନେ ମୋର୍ ମାଉସୀ ସବୁ, ମୋର୍ ଭାଇର ବହ ସମସ୍ତେ ଦେଖିକରି ଆମ୍କେ ବହୁତ ଖୁସି ହେଇଗଲେ। ମୁଇଁ କହିଥିଲି ଆମେ ନାଇଁ ଯାଇପାରୁଁ କହିକିରି ବେଲେ ସେମାନେ ମାନେ ଟିକେ ଦୁଃଖୀ ହେଇଯାଇଥିଲେ, ବାକି ହଠାତ୍ କରି ପହଞ୍ଚି ଗଲୁ ତ ବହୁତ ଖୁସି ହେଇଗଲେ, ନାନୀମାନେ ଆସିଛନ୍ କହିକିରି।
ଆଉ ନାନୀ ବହେନ୍ର ସ୍ନେହ ମମତା ତ ଜାଣିଛନ୍। ଆଉ ମାନେ କିଛି ଅତୀତର କଥା ମନେ ପକେଇକରି ଖୁସି ଲାଗ୍ସି, ତ କିଛି ଦୁଃଖ ବି, ମାନେ ସେ ସମୟଟା ବି ବିତେଇଥିସୁଁ, ତ ସାଙ୍ଗେ ସେ କଥା ଗୁରା ସବୁ ମନେ ପଡ଼୍ସି ଆଉ ଖୁସି ହେଇଯିସୁଁ, ତ କେତେବେଲେ ଦୁଃଖୀ ହେଇଯିସୁଁ, ହେନ୍ତା ଏ। ଆଉ ଭାଇ ବହେନ୍ର ସ୍ନେହ ମମତା ମାନେ ଏନ୍ତା ସବୁବେଲେ ଲାଗିଥାଉ, ହେତ୍କି ଆଶା କର୍ମା। ତ ପୂଜା ଏଇନେ କରାହଉଛେ। ତ ଚାର୍ ପାଲି ତ ସରିଥିଲା, ମାନେ ହଁ, ଚାର୍ ପାଲି ସରିଯାଇଥିଲା ନ ଆମେ ପହଞ୍ଚିଲା ବେଲ୍କେ। ଆଉ ଏଇଟା 5 ନମ୍ବର୍ ପାଲି ଥିଲା। ତ ସେମାନେ ବାହ୍ମଣ ଟିକେ ବାହାରିଲେ ସେମାନେ ଇଏ କର୍ବାର୍ ଲାଗି। ତ ସମସ୍ତେ ଟିକେ ଭିତରେ ବସିଥିଲେ, ବାହାରକେ ବାହାରି ଆସିଲେ। ଗରମ ତ ବହୁତ ହଉଛେ। ଏନେ ବସିଥିଲା, ମାନେ ଇନେ ମେଲାଟା ବସା ହେଇଛେ। ଆଉ ଆମେ ଏଟା ପହଞ୍ଚନୁ, ଆମକେ ଟିଫିନ୍ ଟୁଫିନା ଦେଲେ, ପାଏନ୍ ପୁନା, ଲେମ୍ବୁ ପାଏନ୍ ଦେଲେ, ସରବତ ପିଇଲୁ, ଆଉ ଟିଫିନ୍ ବି ଦେଲେ, ଖାଇଲୁ। ଆଉ ତାର୍ପରେ ଟିକେ କଥାବାର୍ତ୍ତା, ଜାନିଛନ୍ ତ, ମାନେ ଏକା ସାଙ୍ଗେ ଜୁମିଗଲେ କେନ୍ତା ହେସି। ସେ ବାକି ଜିନିଷଟା ଛାଡ଼ୁନ୍, ବାକି ନିଜର୍ ଦୁଃଖ ସୁଖଟା ପହେଲା, ହସି ମଜାକ୍ ଟିକେ ଲାଗି ମାନେ ସମୟଟା ଇଏ ହେଇଯିସି। ତ ଏଇଟା ପୂଜା ସ୍ଥାନ ବସା ହେଇଛେ। ତ ପୂଜା ଆରମ୍ଭ କଲେ, 5 ନମ୍ବର୍ ପାଲିଟା ତାଙ୍କର୍। ମୋର୍ ବୁହେନ୍ ଆଉ ମୋର୍ ବୁହେନ୍ ଜୋଇଁଟା ପୂଜା ଲାଗି ବସିଛନ୍, ବାହ୍ମଣ ଅଛନ୍। ଆଉ ଏଇଟା ଆମର୍ ଜୋଇଁ ମାନସିକ କରିଥିଲେ, ତ ସେଟା ସେମାନେ ପୂଜା କରୁଛନ୍। ସେଥିର୍ଲାଗି ନିଜର୍ ପରିବାରର ସମ୍ପର୍କୀୟ ଲୋକମାନକେ ସେମାନକେ ଡାକିଛନ୍, ଆମ୍କେ ବି ଡାକିଥିଲେ, ତ ଆମେ ଗଲୁ। ତ ଇଟା ଆମେ ଖାଇ ପିଇ କରି ବାହାରୁଛୁଁ ଯିବାର୍ ଲାଗି। ଆମର୍ ଆଜ୍ଞା ଇଟା ଗାଡ଼ି କଟଉଛନ୍। ଏଇଟା ମୋର୍ ମଉସା, ସବୁ ଘରର୍ ଲୋକମାନେ ବାହାରେ ଠିଆ ହେଇଛନ୍ ଆମକେ ବଟାବାର୍ ଲାଗି। ତ ଇଟା ଆମେ ବାହାରି ଗଲୁ ଝାରସୁଗୁଡ଼ାନୁ। ଇଟା ଢାଡ଼େଶ୍ୱର ବାବାଙ୍କର ମନ୍ଦିର ବାଟେ ଆମେ ଯାଇକରି ଆସୁଛୁଁ। ଆଉ ମନ୍ଦିର ପାଖେ ମା ଦୁର୍ଗାଙ୍କର ମନ୍ଦିର ଫେର୍ ଅଛି ଦୁଇ ସାଇଡ଼୍ ଆଡ଼େ। ଢାଡ଼େଶ୍ୱର ବାବାଙ୍କର ମାନେ ଝୁଣ୍ଟଟା ଇଟା, ତାର୍ ପଛଆଡ଼େ ଝୁଣ୍ଟର ସିଆଡ଼େ ମନ୍ଦିରଟା ଅଛି। ଦେଖୁନ୍, ଏଇ ରାସ୍ତାଟା ଆମେ ଆସୁଛୁଁ। ତ ଇଟା ରାତି ହେଇଗଲାନ, ଆମେ ଆସୁଛୁଁ ଘରକେ, ଫେରୁଛୁଁ ଇଟା ଆମର୍ ଗାଁକେ। ଆମେ ଇଟା ଘରକେ ପହଞ୍ଚି ଆସ୍ନୁ। କେତେ ଟାଇମ୍ ହେଲା? 7:30 ହେବା ଲାଗି ଯାଉଛେ। ଆଉ ଟିକେ ସୁନ୍ଦରଗଡ଼ନୁ ମୋମୋ ଆଣିକରି ଆସ୍ଲୁ। ଆଉ ମୋର୍ ମୋବାଇଲ୍ ତ ସୁଇଚ୍ ଅଫ୍ ହେଇଯାଇଛେ। ତ ଇଟା ନିନିର ମୋବାଇଲ୍ ଥି କରୁଛେଁ ଭିଡ଼ିଓ। ଆଉ ଭିଡ଼ିଓ କାଲ୍କେ ଅପଲୋଡ଼ କର୍ମା। ଆଉ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ କରିବେ, ଚ୍ୟାନେଲ୍କେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ।